ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରତିହାରୀ ସେବା ଆରମ୍ଭ। ଆଜିଠୁ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରତିହାରୀ ସେବକ ଜଗି ରହିଛନ୍ତି। ଅଣହିନ୍ଦୁ ପ୍ରବେଶ ରୋକିବାକୁ ପ୍ରତିହାରୀ ସେବକ ମୁତୟନ କରାଯାଇଛି। ଦ୍ୱାରଫିଟା ବେଳେ 2 ଜଣ ଏବଂ ସନ୍ଧ୍ୟାରେ 2 ପ୍ରତିହାରୀ ସେବକ ମୁତୟନ ରହିବେ। ପରବର୍ତ୍ତୀ ସମୟରେ ପୁରା ଦିନଠାରୁ ରାତି ପର୍ଯ୍ୟନ୍ତ ପ୍ରତିହାରୀମାନେ ମୁତୟନ ରହିବେ। ଫଳରେ ଅଣହିନ୍ଦୁମାନଙ୍କୁ ଚିହ୍ନଟ କରିବାରେ ସମର୍ଥ ହେବେ ବୋଲି କହିଛନ୍ତି ପ୍ରତିହାରୀ ନିଯୋଗର ସମ୍ପାଦକ ମାଧବ ମହାପାତ୍ର। ପ୍ରତିହାରୀ ନିଯୋଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିହାରୀ ସେବକ ଏ ସେବା ଯୋଗାଇଦେବେ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନର ଅନୁମତି କ୍ରମେ ଅଧିକ ସିଂହଦ୍ୱାର ପାଳିଆ ପର୍ଯ୍ୟାୟକ୍ରମେ ନିୟୋଜିତ ହେବେ। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସରେ ଏ ସେବା ରହିଥିଲେ ମଧ୍ୟ କୌଣସି କାରଣରୁ ଦୀର୍ଘ ବର୍ଷ ହେବ ଏହା ବନ୍ଦ ରହିଥିଲା। ଶ୍ରୀମନ୍ଦିରରେ ଅଣହିନ୍ଦୁମାନଙ୍କ ପ୍ରବେଶ ଯୋଗୁଁ ପ୍ରତିହାରୀ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏ ସେବାର ପୁନଃ ପ୍ରଚଳନ ପାଇଁ ଦୃଢ଼ ଦାବି ଉପସ୍ଥାପିତ କରାଯାଇଥିଲା।
ବହୁ ଦୂରଦୃଷ୍ଟି ରଖି ମନ୍ଦିର ପ୍ରଶାସନ ଏକୁ ନିୟୋଜିତ କରିଛି। ଆମର ଯେଉଁ ପାରମ୍ପରିକ ଆମର ପ୍ରକାର ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା, ଏ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଦୃଢ଼ୀଭୂତ କରିବା ପାଇଁ ଆପଣ ଏଠି ଟିକେ ନାକୁ ଜାଣୁଥିବେ, ଏଇ ଗୋଟିଏ ଜେଟିପି କିପରି ଭାବରେ ସବୁଆଡ଼ିକି ନଜର କରିବ, କିପରି ଭାବରେ ଚପଲ ନଜର କରିବ, ଟୋପି ନଜର କରିବ ଏବଂ ଅଣହିନ୍ଦୁ ରୋକିବ। ଏଇ ତେଣୁ ପ୍ରତ୍ୟେକ ଜିନିଷ ଏଇ ଯୋଗୁଁ ହିଁ ଅସୁବିଧା ହେଉଛି। ତେଣୁ ଏଇ ସଂଖ୍ୟାକୁ ଆଉ ଗୋଟେ ଅଧିକା ଆଖି ଦରକାର ଏଇ ଦର୍ଶନାର୍ଥୀ ଉପରେ। ସେଥିପାଇଁ ଆମର ପାରମ୍ପରିକ ଉପରେ ଆମର ଯେଉଁ ଏକ୍ସପିରିଏନ୍ସ ଆମର ଯେଉଁ ଅଛି, ସେଥିପାଇଁ ଆମେ ସେ ଏକ୍ସପିରିଏନ୍ସକୁ ଆଧାର କରିକିରି ଆମେ ଏଇ ମନ୍ଦିର ପ୍ରଶାସନ ଆମକୁ ଯେଉଁ ଆଜି ଏଇ ଦାୟିତ୍ୱ, ଗୁରୁ ଦାୟିତ୍ୱ ଆମକୁ ପୁନର୍ବାର ଆମକୁ ଦେଇଛି। ଆମ
ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ପିଣ୍ଟୁ, ଏ ପ୍ରତିହାରୀ ସେବା ଆରମ୍ଭ, ତା ବି ପୁଣି ଦୀର୍ଘ ବର୍ଷ ପରେ, କେତେ ଆବଶ୍ୟକତା ଥିଲା, ବର୍ତ୍ତମାନ ସମୟରେ କେମିତି ଚାଲିଛି ଏ ପ୍ରତିହାରୀ ସେବା ବ୍ୟବସ୍ଥା କେମିତି?
ନିହାତି ପକ୍ଷେ ପ୍ରିୟଞ୍ଜନ, ଆମେ କହିବା ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ଅବାଧ ପ୍ରବେଶ ରୋକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହା ଏକ ପଦକ୍ଷେପ ନିହାତି ଭାବେ ଆମେ କହିବା, କାରଣ ଦୀର୍ଘ ବର୍ଷ ପୂର୍ବରୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିଲେ ପ୍ରତିହାରୀମାନେ ବିଭିନ୍ନ ଦ୍ୱାରରେ ଜଗିବା ସହିତ ଏଇ ଯେଉଁ ସିଂହଦ୍ୱାର ସେବା ତାହା ଦୀର୍ଘ ବର୍ଷ ପୂର୍ବରୁ ବନ୍ଦ କରାଯାଇଛି, କିନ୍ତୁ ପୁଣି ଥରେ ଏହାକୁ ଆରମ୍ଭ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ଆଜି ଯାହାକି ମହାବିଷୁବ ସଂକ୍ରାନ୍ତି, ଯାହାକି ହନୁମାନ ଜୟନ୍ତୀ ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଲାଗିଛି ଭକ୍ତଙ୍କର। ଏଇ ଭିଡ଼ ଭିତରେ ଯେଭଳି ଭାବେ କୌଣସି ଅଣହିନ୍ଦୁ ନ ପ୍ରବେଶ କରିପାରିବେ ସେ ନେଇ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତିହାରୀଙ୍କୁ ଜଗାଯାଇଛି। ଅନେକ ସମୟରେ ଆପଣ ଦେଖିଥିବେ ପୋଲିସ ଏବଂ ଥାଇ ମଧ୍ୟ ଅନେକ ଅଣହିନ୍ଦୁ ପଶିଛନ୍ତି ଏବଂ ଏହା ନଜିର ମଧ୍ୟ ରହିଛି। କିନ୍ତୁ ପୂର୍ବରୁ ଯେଉଁ ସବୁ ସୁରକ୍ଷା ଦାୟିତ୍ୱରେ ରହିଥିଲେ ପ୍ରତିହାରୀମାନେ, ସେମାନେ ଏହାକୁ ରୋକିବା ପାଇଁ ବ୍ୟବସ୍ଥା କରିବେ, ଅର୍ଥାତ୍ ସେମାନେ ସିଂହଦ୍ୱାରରେ ଠିଆ ହୋଇ ଜଗିବେ କିଭଳି ଭାବେ ଅଣହିନ୍ଦୁମାନେ ନ ପଶିବେ ଶ୍ରୀମନ୍ଦିର ମଧ୍ୟକୁ ଏବଂ ଏହାର କଡ଼ା ମୁକାବିଲା କରାଯିବା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏଥିସହିତ ପୂର୍ବରୁ ଯେଉଁ ସବୁ ସେବା ଥିଲା ପ୍ରତିହାରୀମାନଙ୍କର, ଆମେ କହିବା ଯେ ମହାପ୍ରଭୁଙ୍କ ବିଭିନ୍ନ ସୁରକ୍ଷା ଦିଗରେ ପ୍ରତିହାରୀମାନେ ସେବା କରୁଥିଲେ ଏବଂ ଯେଉଁ ଚାରି ଦ୍ୱାର ରହିଛି ସେଠାରେ ମଧ୍ୟ ସେମାନେ ସୁରକ୍ଷା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ପୁଣି ଥରେ ସେ ସେବା ଫେରିଆସିଛି ଏବଂ ଏହି ସେବାକୁ ପୁଣି ଥରେ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ଶ୍ରୀମନ୍ଦିର ସୁରକ୍ଷା ଦେବା, ମହାପ୍ରଭୁଙ୍କ ନୀତିକାନ୍ତି ସଠିକ ସମୟରେ କରାଯିବା ପାଇଁ ଯେଉଁ ପ୍ରତିହାରୀମାନଙ୍କୁ ଜଗା ହେଇଛି ସେମାନଙ୍କୁ ମଧ୍ୟ ଏହି କାର୍ଯ୍ୟରେ ଲଗାଯାଇଛି। ଆମ ସହିତ ଶ୍ରୀମନ୍ଦିର ଯେଉଁ ସବୁ ବ୍ୟବସ୍ଥା ରହିଛି ଦେଖିପାରୁଥିବେ, କାହିଁକିନା ଶ୍ରୀମନ୍ଦିରରେ କୌଣସି ବାହାର ଲୋକ ଅର୍ଥାତ୍ ଅଣ ହିନ୍ଦୁ ନ ପଶିବେ ସେ ନେଇ ମଧ୍ୟ ବିଶେଷ ଆଲୋଚନା କରିବେ। ଆମ ସହିତ ଶ୍ରୀମନ୍ଦିର ସେବାୟତ ଅଛନ୍ତି, କ'ଣ କହିବେ, ଯେଉଁ ଅଣ ହିନ୍ଦୁ ପଶୁଛନ୍ତି ତା ପାଇଁ ପ୍ରତିହାରୀଙ୍କୁ ଜଗାଯାଇଛି, କେତେ ଏଇଟା ସୁଯୋଗ ଭଲ ହେବ?
ଭଲ ଭଲ।
ୟା ପୂର୍ବରୁ ଜଗୁଥିଲେ
ନା? ୟା ପୂର୍ବରୁ ଜଗୁନଥିଲେ। ଏଇଟା ସବୁ ଅଣହିନ୍ଦୁ ପଶି ଯାଉଥିଲେ ଚିରା ପେଣ୍ଟ ପିନ୍ଧିକିରି, ଏସବୁ ୟାକୁ ପିନ୍ଧିକିରି, ଏସବୁ ବନ୍ଦ ହେଇଛି ଆଜ୍ଞା। ପ୍ରତିହାରୀ ମାନେ ସବୁ ବନ୍ଦ କରିବେ, ଆଉ କିଛି ଚିନ୍ତା ନାହିଁ।
ଏଇଟା କେତେ ଭଲ ହବ?
ପୁରା ଭଲ।
କେତେ ପୂର୍ବରୁ ଚାଲୁଥିଲା ପ୍ରତିହାରୀ ମାନେ ଶ୍ରୀମନ୍ଦିର ସୁରକ୍ଷା
ସେ ପ୍ରତିହାରୀ ମାନେ ସୁରକ୍ଷା ଦଉଥିଲେ, ପ୍ରତିହାରୀ ଆମେ ମାନେ ପୂଜା ପଣ୍ଡା ସବୁ ମାନେ ଆମେ ସମସ୍ତେ ସୁରକ୍ଷା ଦଉଥିଲୁ। ଇ ଅନ୍ୟ ଲୋକ ଯୋଉ ଆସିକିରି ଇଆଡ଼ୁ ସିଆଡ଼ୁ ଲୋକ ଆସିକିରି ପଶି ଯାଉଥିଲେ।
ପୋଲିସ ଚିହ୍ନି ପାରୁନାହାନ୍ତି?
ନା ନା ନା, ପ୍ରତିହାରୀ ଚିହ୍ନିବେ
ପ୍ରତିହାରୀ ଚିହ୍ନିବେ? ନିଶ୍ଚିତ ଭାବେ ଆପଣ
ବିଲକୁଲ। ସେଥିପାଇଁ ଏଭଳି ବ୍ୟବସ୍ଥା ଦୀର୍ଘ ବର୍ଷ ପରେ ପ୍ରତିହାରୀ ସେବା ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।